Hello friends, welcome to Jobs and News. ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଯାଇଛି। ଟୋଟାଲ୍ 2422ଟି ପୋଷ୍ଟ ରହିଅଛି, ଯାହାର କି ମିନିମମ୍ କ୍ୱାଲିଫିକେସନ୍ 10th pass ରହିଅଛି। ତେବେ ଏହି ପୋଷ୍ଟର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡ, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଣ୍ଟ୍ରାଲ ରେଲୱେ ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଅଛି। ଆପ୍ରେଣ୍ଟିସିପ୍ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିଅଛି। ଟୋଟାଲ୍ ଭେକେନ୍ସିଜ୍ ଆପଣଙ୍କର 2422 ରହିଛି। 10th pass ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆଉ ଡିଟେଲ୍ ରହିଛି, ମୁଁ ଆପଣଙ୍କୁ ଏଠାରେ କହୁଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣଙ୍କର ଆପ୍ଲିକେସନ୍ ରହିଅଛି 17/1/2022 ଆପଣଙ୍କର ରହିଅଛି ଆରମ୍ଭ ଡେଟ୍। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 16/2/2022, ଅର୍ଥାତ୍ 16 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି। 17/1/2022, ଅର୍ଥାତ୍ ଆପଣଙ୍କର ଗତକାଲିଠାରୁ ଆପ୍ଲାଏ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ତାହେଲେ ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 15 ବର୍ଷ ରହିଅଛି। ଯେହେତୁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ରହିଅଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 24 ଇୟର୍ସ ରହିଅଛି। ଆପ୍ଲିକେସନ୍ ଫି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ₹100 ରହିଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, candidates who possess the 10th certificate or its equivalent and ITI certificates in the relevant trade from a recognized university or institution. ଅର୍ଥାତ୍ ଆପଣମାନେ 10th pass କରିଥିବା ଦରକାର କିମ୍ବା କିଛି ITI post ମଧ୍ୟ ରହିଅଛି, ଯାହା ପାଇଁକି ଆପଣଙ୍କର RTI, sorry, ITI certificate ଆପଣଙ୍କର ଆବଶ୍ୟକ ରହିଅଛି। ଫର୍ ମୋର୍ ଡିଟେଲ୍ସ ଆପଣମାନେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଆମେ ମଧ୍ୟ ଆପଣମାନଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟି ଓପନ୍ କରିକି ଏବେ ଦେଖାଇବୁ। ତେଣୁ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 2422ଟି ରହିଅଛି। ଆପ୍ରେଣ୍ଟିସିପ୍ ଆକାରରେ ଆପଣଙ୍କର ଏଠାରେ ନିଯୁକ୍ତିଟି ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର ମେରିଟ୍ ଲିଷ୍ଟରେ ହେବ, ଅର୍ଥାତ୍ କୌଣସି ପ୍ରକାର ଆପଣଙ୍କର ଯେଉଁ ରହିଅଛି ଏକ୍ଜାମ୍ ଏଠାରେ କଣ୍ଡକ୍ଟ କରାଯିବ ନାହିଁ। ଏବେ ଆମେ ଯିବା ଆଉ ଦେଖିବା ଅଫିସିଆଲ୍ ନୋଟିଫିକେସନ୍ରେ କ'ଣ ଡିଟେଲ୍ ଲେଖା ହେଇଛି। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍। ଏଠାରେ ଆପଣଙ୍କର ପ୍ରଥମେ ତ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ଯାହା ମୁଁ ଆପଣଙ୍କୁ କହିଲି। ମୋଡ଼ ଅଫ୍ ସିଲେକ୍ସନ୍ ଆପଣମାନେ ଏଟା ଦେଖିପାରୁଥିବେ, selection will be basis on the merit list prepared by in respect of the all candidates who apply against the notification. The merit list will be prepared on the basis of percentage of marks in matriculation, 50% aggregate marks plus ITI marks in the trade in the which of apprentice to be done. The panel will be on the basis of simple average marks in the matriculation and ITI ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଯେଉଁ ଡିଟେଲ୍ ଗୁଡ଼ିକ ରହିଛି, ଆପଣମାନେ ଏଠାରେ ଯାଇକି ପଢ଼ିପାରିବେ। ଆପଣଙ୍କର ମୁମ୍ବାଇଠାରେ ଏଠାରେ ରିକ୍ରୁଟମେଣ୍ଟଟି ଦିଆଯିବ। ତେଣୁ ମୁମ୍ବାଇରେ ଆପଣଙ୍କୁ ଯେଉଁ ରହିଛି, ଏଠାରେ ଆପଣଙ୍କ ରିକ୍ରୁଟମେଣ୍ଟ ଗୁଡ଼ିକ ମିଳିବ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି, କେଉଁଥିରେ ପାଇଁ ଆପଣ କେଉଁଥିରେ ରିକ୍ରୁଟମେଣ୍ଟ ଯେଉଁ ରହିଛି, ରିକ୍ୱାରମେଣ୍ଟ ରହିଛି, ତାହା ମଧ୍ୟ ଆପଣମାନେ ଏଠାରେ ଯାଇକି ଚେକ୍ କରିପାରିବେ। ITI କେଉଁଥିରେ ରହିଛି, କେଉଁଥିରେ ଫିଲ୍ଟର କିମ୍ବା କେଉଁଥିରେ ଆପଣଙ୍କର welder, electrician, mechanics, welder, computer operator, programming assistant, ଏଥିପାଇଁ ଆପଣଙ୍କର ଯେଉଁ ରହିଛି, ଏଥିପାଇଁ ଆପଣଙ୍କର ପ୍ରାୟତଃ ITI ଯେଉଁ ରହିଛି ରିକ୍ୱାୟାର୍ଡ଼ ନାହିଁ। କିନ୍ତୁ ଏଇସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ପ୍ରାୟତଃ ITI required ରହିଛି, ଯେପରିକି କାର୍ପେଣ୍ଟର ଆଉ sewing technology, dress making, electrician, welder, computer operating assistant, ଏଥିପାଇଁ ଆପଣଙ୍କର ପ୍ରାୟତଃ ଯେଉଁ ରହିଅଛି ITI required ନାହିଁ। ତାପରେ ଦେଖନ୍ତୁ, ଆଉ ସବୁ ଏଇସବୁ ମଧ୍ୟ ଆହୁରି ବହୁତ ସାରା ଭେକେନ୍ସିଜ୍ ଆପଣଙ୍କ ଏଠାରେ ରହିଅଛି। ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଅଛି ଟ୍ରେନିଂ ପିରିୟଡ଼ ମଧ୍ୟ ଏଠାରେ ମେନସନ୍ କରାଯାଇଛି, 1 ଇୟର୍, 2 ଇୟର୍। କିଛି ପୋଷ୍ଟ ପାଇଁ 1 ଇୟର୍ ରହିଛି, କିଛି ପୋଷ୍ଟ ପାଇଁ ଆପଣଙ୍କର 2 ଇୟର୍ସ ରହିଅଛି। ଏହିପରି ଭାବରେ ଆପଣମାନେ ଯାଇକି ନିଶ୍ଚିତ ଭାବରେ ଆମର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କୁ ନୋଟିଫିକେସନ୍ଟି ମିଳିଯିବ। ଆପଣମାନେ ସେଠାରେ ଯାଇକି ନିଶ୍ଚିତ ଭାବରେ ଚେକିଂ କରନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ପ୍ରାୟତଃ ଆପଣଙ୍କର ପୋଷ୍ଟ ITI post ରହିଛି। କିଛି ପୋଷ୍ଟ ଆପଣଙ୍କର ଯେଉଁ ରହିଛି, ତାହା ଆପଣଙ୍କ 10th pass ପିଲାମାନଙ୍କ ପାଇଁ ରହିଅଛି, ଯାହାକୁ କି ଆପଣମାନେ ଯାଇକି ସେଠାରେ ଚେକ୍ ଆଉଟ୍ କରିପାରିବେ ଆଉ ଆପଣମାନେ ନିଶ୍ଚିତ ଭାବରେ ଯାଇକି ଏଠାରେ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ମୁଁ ଯାହା ଆପଣଙ୍କୁ କହିଲି, ତାହା ରହିଅଛି, ଆଉ କିଛି ଏକ୍ସଟ୍ରା ନାହିଁ। ଫିଜ୍ ମଧ୍ୟ ଆପଣଙ୍କର ₹100 ରହିଅଛି। ଆଉ ଯଦି ଆପଣଙ୍କର ଫିଜ୍ ରିଲାକ୍ସେସନ୍ ମଧ୍ୟ ସମସ୍ତଙ୍କ ପାଇଁ ସେମ୍ ରହିଛି, କୌଣସି ପ୍ରକାର ଫିଜ୍ ଆପଣଙ୍କର ରହି। ଆଉ ଦେଖନ୍ତୁ, ଆପଣଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କର ଫର୍ମଟି, ଆପଣମାନେ ଯେଉଁଥିରେ ଆପ୍ଲାଏ କରିବେ, ସେଥିରେ ଆପଣଙ୍କର ନାମଟି ଲେଖିବେ ଆଉ ଆପଣମାନେ ଏଠାରେ ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ରହିଛି ଡିଟେଲଟି ଲେଖା ହେଇଛି। ନିଶ୍ଚିତ ଭାବରେ ଆପଣ ଯାଇକି ଫ୍ରେଣ୍ଡସ୍ ଆପ୍ଲାଏ କରନ୍ତୁ। ଆପ୍ଲାଏ ପାଇଁ ଭିଡ଼ିଓ ମଧ୍ୟ ଆମେ ନେଇକି ଆସିବୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।